ଏନକାଉଣ୍ଟରରେ ଟଳିଲେ ୪ ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲା ଆବୁଝାମାଡ଼ ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ଡିଆରଜି ଓ ଏସଟିଏଫ୍ର ମିଳିତ କମ୍ବିଂ ବେଳେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲା। ଗୁଳି ବିନିମୟରେ ୪ ନକ୍ସଲ ନିପାତ ହୋଇଛନ୍ତି। ବେଶ କିଛି ସମୟ ଧରି ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଏନକାଉଣ୍ଟର ସ୍ଥଳରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ, ବନ୍ଧୁକ ଜବତ ହୋଇଥିବା ନାରାୟଣପୁର ଏସ୍ପି ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଜାରି ରହିଛି ସର୍ଚ୍ଚ ଅପରେସନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ୪ ମାଓବାଦୀ ନିପାତ, ଇଏ ବଡ଼ ସଫଳତା ନିଶ୍ଚିତ ଭାବରେ ସୁରକ୍ଷା ବାହିନୀକୁ। ଜାଣିବା ପାଇଁ ଚାହିଁବୁ ଯେ କେତେବେଳେ ଏ ସଫଳତା ମିଳିଛି ଏବଂ ଏବେ ବି ସେଠାରେ ଜାରି ରହିଛି କି ଗୁଳି ବିନିମୟ?
ହଁ, ଦେଖନ୍ତୁ ସୁପ୍ରିୟା, ଏଇ ଯୋଉ ସଫଳତା କଥା କହୁଥିଲେ, ଆଜି ସକାଳେ ଆବୁଝମାଡ଼ ଜଙ୍ଗଲରେ ପୋଲିସ ଆଉ ମାଓବାଦୀ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଯଦି ଦେଖିବା ତାହେଲେ ଡିଆରଜି ଆଉ ଏସଟିଏଫ ଯବାନ ମାନେ ଆବୁଝମାଡ଼ ଜଙ୍ଗଲରେ ମାଓବାଦୀ ଥିବା ସୂଚନା ଅପରେସନ ଯାଇଥିଲେ। ଗତକାଲି ରାତିରେ ଏହି ଅପରେସନ ଲଞ୍ଚ ହୋଇଥିଲା ଏବଂ ଆଜି ସକାଳେ ଯେତେବେଳେ ମାଓବାଦୀ ଶିବିର ପାଖରେ ପହଞ୍ଚିଲା, ଏହି ସମୟରେ ମୁହାଁମୁହିଁ ହୋଇଥିଲା ଏବଂ ପ୍ରାୟ ଦେଢ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗୁଳି ବିନିମୟ ହୋଇଥିଲା। କିନ୍ତୁ ଏବେ ବର୍ତ୍ତମାନ ମାଓବାଦୀ ସେଠୁ ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ ସର୍ଚ୍ଚ ଅପରେସନ ଏବେ ଚାଲିଛି। ସର୍ଚ୍ଚ ଅପରେସନ ଯେତେବେଳେ ଚାଲିଛି, 4 ଜଣ ମାଓବାଦୀଙ୍କ ମୃତଦେହ ପୋଲିସ ଜବତ କରିସାରିଛି। ତା ସହିତ କିଛି ବନ୍ଧୁକ, ମାଓ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ପୋଲିସ ଅପରେସନ ବଢାଇ ଦେଇଛି, କାରଣ ସେ ଯୋଉ ଆହତ ମାଓବାଦୀ ହୁଏତ ହୋଇଥାଇ ପାରନ୍ତି, ତେଣୁ ପୋଲିସ ଅପରେସନ ବଢାଇଛି ଏବଂ ସେ ଅଞ୍ଚଳ ଅଧିକ ସଂଖ୍ୟକ ଯବାନ ଯାଇଛନ୍ତି। ଯେ ମାଓବାଦୀ ମାନେ ଯେଉଁ ଆଡକୁ ଛତ୍ରଭଙ୍ଗ ଦେଇଥିଲେ ସେ ଉପରେ ପୋଲିସ ନଜର ରଖିଛି। ଦେଖିବା, କିଛି ଦିନ ତଳେ ଆମେ ଦେଖୁଥିବେ ଜଣେ ଆହତ ମାଓବାଦୀକୁ ମଧ୍ୟ ପୋଲିସ ନବରଙ୍ଗପୁର ସୀମାରୁ ଗିରଫ କରିଥିଲା। ଯଦି ଦେଖିବା ତାହେଲେ ହୁଏତ ଅନ୍ୟ ମାଓବାଦୀ ଆହତ ହୋଇଥାଇ ପାରନ୍ତି, ଏଭଳି ଅନୁମାନ କରି ପୋଲିସ ପକ୍ଷରୁ।
ଜିତେନ୍ଦ୍ର, ନିପାତ ୪ ମାଓବାଦୀଙ୍କର ପରିଚୟ କିଛି ଜଣାପଡୁଛି କି ଏବଂ ସେମାନେ କେଉଁ ଡିଭିଜନରେ ଅନ୍ତର୍ଭୁକ୍ତ ରହିଥିଲେ ଏବଂ କଣ କଣ ମାଓ କାର୍ଯ୍ୟକଳାପରେ ସେମାନେ ସାମିଲ ଥିଲେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସର୍ଚ୍ଚ ଅପରେସନ ଚାଲିଛି, ତାଙ୍କର ପରିଚୟ ବର୍ତ୍ତମାନ ମିଳିନାହିଁ। ସେମାନଙ୍କୁ ବର୍ତ୍ତମାନ ଯୋଉ ଆଣିବେ ହେଡକ୍ୱାର୍ଟର ନାରାୟଣପୁର ଆଣିଲା ପରେ ପରିଚୟ ମିଳିପାରିବ। କାରଣ ଯେତେବେଳେ ଜଙ୍ଗଲରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି, ପ୍ରାଥମିକତା ରହୁଛି କିଭଳି ଯବାନ ମାନେ ସୁରକ୍ଷିତ ଭାବେ ସଦର ମହକୁମା ହେଡକ୍ୱାର୍ଟରକୁ ଫେରିବେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ପରିଚୟ ପାଇପାରିନାହିଁ। କିନ୍ତୁ ଆବୁଝମାଡ଼ ଏରିଆ ଯେତେବେଳେ ହେଇଛି, ମହାରାଷ୍ଟ୍ର ସୀମା କହିପାରିବା, ତାର କିଛି ଦୂରରେ ମହାରାଷ୍ଟ୍ର ରହିଛି, ତେଣୁ ମାଓବାଦୀମାନେ ହୁଏତ ଅନ୍ୟ ସ୍ଥାନକୁ ଚାଲିଯାଇ ପାରନ୍ତି, ତାପରେ ପୋଲିସ ନଜର ରଖିଛି ଏବଂ ପ୍ରଥମ ପ୍ରାଥମିକତା ରହୁଛି କିଭଳି ସୁରକ୍ଷିତ ଭାବେ ଠିକ ଫେରିବେ। ତା ସହିତ ଅଧିକ ସଫଳତା ପାଇବାର ଆଶା ମଧ୍ୟ ପୋଲିସ ରଖୁଛି, କାରଣ ମାଓବାଦୀ ଯୋଉ ଆହତ ହୋଇଥାଇ ପାରନ୍ତି ମଧ୍ୟ ବର୍ତ୍ତମାନ ଜଙ୍ଗଲରେ ଖୋଜା ଚାଲିଛି। ସେ ଜାଗାରେ ମାଓ ସଂଗଠନ ଗୋଟିଏ ପରେ ଗୋଟିଏ ଶକ୍ତ ଝଟକା ଲାଗୁଛି। ଦେଖିବା ତାହେଲେ ମାଓ ସଂଗଠନ ନିଜେ ସ୍ୱୀକାର କରିଛି ଯେ 80ରୁ ଉର୍ଦ୍ଧ୍ୱ ମାଓବାଦୀ ଏଇ 3 ମାସ ଭିତରେ ମୃତ୍ୟୁବରଣ କରିସାରିଲେଣି। ଯାହା କୁହାଯାଉଛି, ମାଓ ସଂଗଠନକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗୁଛି। ଯେହେତୁ ବର୍ତ୍ତମାନ ଖରା ଦିନ ଏବଂ ଜଙ୍ଗଲ ଟିକେ ସଫା ରହିଛି, ପତ୍ର ଦେଇଛି, ତେଣୁ ମାଓବାଦୀଙ୍କୁ ନିପାତ କରିବାରେ ପୋଲିସ ସଫଳତା ପାଉଛି। ଅପରେସନରେ ପୋଲିସ ଫଳପ୍ରଦ ହଉଛି।
ଛତିଶଗଡ଼ରେ ମାଓ ବିରୋଧୀ ଅଭିଯାନ ବା ମାଓ ନିପାତ ଅଭିଯାନ ଜୋରଦାର ହୋଇଛି ଏବଂ ୪ ମାଓବାଦୀ ଟଳି ପଡ଼ିଛନ୍ତି। ଯାହା ଆପଣ କହୁଛନ୍ତି ଜିତେନ୍ଦ୍ର ଯେ ଏବେ ବି ସର୍ଚ୍ଚ ଅପରେସନ ସ୍ଥାନୀୟ ଜଙ୍ଗଲରେ ଜାରି ରହିଛି ଏସଟିଏଫ୍ ଏବଂ ଡିଆରଜି ପକ୍ଷରୁ। ଧନ୍ୟବାଦ ଅଧିକ ସୂଚନା ପାଇଁ ଜିତେନ୍ଦ୍ର।